ଆସନ୍ତାକାଲି ଛତିଶଗଡ଼ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ପ୍ରଚାର ସରିଛି। 90 ଆସନ ବିଶିଷ୍ଟ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟରେ 20ଟି ଆସନରେ ମତଦାନ କରିବେ ଭୋଟର। ଅବିଭକ୍ତ ବସ୍ତର ଏବଂ ରାଜନନ୍ଦଗାଁଓ ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ଭୋଟିଂ ପୂର୍ବରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବସ୍ତର, ଦନ୍ତେୱାଡ଼ା, କାଙ୍କେର ଏବଂ କୋଣ୍ଡାଗାଁଓ ଆଦି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ପୋଲିସ ସମେତ ସଶସ୍ତ୍ର ବାହିନୀ, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଜିଏସ୍ଟି ବିଭାଗ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇଛି। ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସୁରକ୍ଷା ବ୍ୟବସ୍ଥା ସହ ସ୍ୱଚ୍ଛ ମତଦାନ ସମ୍ପର୍କରେ ବସ୍ତର ଏସ୍ପି ଜିତେନ୍ଦ୍ର ସିଂ ମୀନା ଏବଂ ଜିଲ୍ଲାପାଳ ବିଜୟ ଦୟାରାମଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବସ୍ତର, ଜଗଦଲପୁର ଏବଂ ଚିତ୍ରକୋଟର ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଏହାପରେ ଜଗଦଲପୁର ସମେତ ଆଖପାଖ ଅଞ୍ଚଳରେ ଏସ୍ପି ଓ ଜିଲ୍ଲାପାଳଙ୍କ ସମେତ ପୋଲିସ ଏବଂ ସଶସ୍ତ୍ର ବାହିନୀର ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ଗତକାଲି କଂଗ୍ରେସ ଛତିଶଗଡ଼ରେ ଏହାର ନିର୍ବାଚନୀ ଘୋଷଣାପତ୍ର ଆଣି ମତଦାତାଙ୍କୁ ଖୁସି କରିବା ଲାଗି ଚେଷ୍ଟା କରିଛି। ଆସନ୍ତା 17ରେ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ତେବେ ଡିସେମ୍ବର 3ରେ ଭୋଟ ଗଣତି ହେବ। ଭୟଙ୍କର ବାୟୁ ପ୍ରଦୂଷଣରେ ଅଣନିଶ୍ୱାସୀ ଅଛନ୍ତି ଦିଲ୍ଲୀବାସୀ ଏବଂ ଆଜି ବି ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଉପରେ ରହିଛି। ଯେମିତି ଭାବରେ ବାରମ୍ବାର ଦିଲ୍ଲୀ ପ୍ରଦୂଷଣଯୁକ୍ତ ହେଉଛି ଏବଂ ଯେମିତି ଭାବରେ ଦିଲ୍ଲୀ ସମେତ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଅବସ୍ଥା ବେହାଲ ରହିଛି, ସତର୍କ ରହିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୟଙ୍କର ବାୟୁ ପ୍ରଦୂଷଣ ଦେଖିବାକୁ ମିଳୁଛି ଦିଲ୍ଲୀରେ ଏବଂ ଦିଲ୍ଲୀର ବର୍ତ୍ତମାନ ପରିବେଶ ପ୍ରଦୂଷଣ ହୋଇଯାଇଛି। ଯେଉଁ ସ୍ଥାନକୁ ଗଲେ କେବଳ ଧୂଆଁ ଏବଂ ଧୂଳି ଧୂସର ପରିବେଶ ସାମ୍ନାକୁ ଆସୁଛି।
पॉल्यूशन की स्थिति तो देखिए साहब, यहाँ दिल्ली एनसीआर में हालत खराब है। बोल रहे हैं 900 से ऊपर चला गया। मुझे समझ में नहीं आता कि ये पराली का जो प्रॉब्लम है, ये हर साल का प्रॉब्लम है, स्पेसिफिक इसी टाइम पे क्यों होता है और यहाँ पे इतनी हालत खराब है। मैं जोधपुर में था 15 दिन, वहाँ जोधपुर में तो आसमान में आप तारे गिन लो, उत्तराखंड में चले जाओ, वहाँ तारे गिन लो। तो गवर्नमेंट को कुछ करना चाहिए। ब्लेम गेम चल रहा है कि दिल्ली गवर्नमेंट बोलती है सेंट्रल गवर्नमेंट, सेंट्रल गवर्नमेंट बोलती है दिल्ली गवर्नमेंट।
सर, ये पॉल्यूशन बढ़ रहा है, इसके सर बहुत वो है सर, इसको हम कंट्रोल करने के लिए सर कुछ तो उपाय करने पड़ेंगे सर। अगर ये बढ़ता गया तो सर, मैं ये कह रहा हूँ, लाइफ एज 12 से 14 साल कम हो जाएगी आम इंसान की। और सर, इसको कम करने के लिए डीजल गाड़ी तो बंद ही कर ही दी है सरकार ने, और सर, इसके लिए और भी कुछ ऑप्शंस लेने पड़ेंगे सर। जैसे सर, पराली बढ़ती जा रही है, पराली को जलाया जा रहा है, इसको जो वो है इसको कम करना पड़ेगा सर।
ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓରେ ସାମ୍ନାସାମ୍ନି ହେଲେ ପ୍ରଥା ଫିଲ୍ମ ପ୍ରଯୋଜିକା ସାନଲିସା ପଟେଲ ଏବଂ ଅଭିନେତା ମନୋଜ ମିଶ୍ର। ପ୍ରଥା ଫିଲ୍ମର ପୋଷ୍ଟର ଚିରିବା ପଛରେ ଅଭିନେତା ମନୋଜ ମିଶ୍ରଙ୍କ ସମ୍ପୃକ୍ତି ନେଇ ସିଧାସଳଖ ମନୋଜଙ୍କୁ ଘେରିଥିଲେ ସାନଲିସା। ସେପଟେ ସାନଲିସାଙ୍କ ଅଭିଯୋଗର ଜବାବ ରଖିଥିଲେ ମନୋଜ ମିଶ୍ର। ସାନଲିସାଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ପୋଷ୍ଟର ଚିରା ପଛରେ ତାଙ୍କ ହାତ ନାହିଁ ବୋଲି କହିଥିଲେ। ସେପଟେ ଓଲିଉଡ ବିବାଦକୁ ନେଇ ସଂଳାପକାର ରଜନୀ ରଞ୍ଜନ ମନୋଜ ମିଶ୍ରଙ୍କୁ ଘେରିଛନ୍ତି। ସମସ୍ୟାର ସମାଧାନ ପାଇଁ ମନୋଜ ଚାହୁଁନଥିବା ସେ କହିଛନ୍ତି। ସଂକୀର୍ଣ୍ଣ ମନୋଭାବ ଛାଡ଼ି ଓଡ଼ିଆ ଫିଲ୍ମର ବିକାଶ ପାଇଁ ସମସ୍ତେ ସମାଧାନ ପାଇଁ ଆଗକୁ ଆସିବା ଦରକାର ବୋଲି ମତ ରଖିଛନ୍ତି ବରିଷ୍ଠ ସଂଳାପକାର ରଜନୀ ରଞ୍ଜନ।
ଆପଣଙ୍କୁ ସ୍ୱାଗତ କରୁଛି। ସାନଲିସା ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଏତଲା ମଧ୍ୟ ଦେଇଛନ୍ତି ଏବଂ ମୋ ସହିତ ଷ୍ଟୁଡିଓରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି। ଆପଣ ତାକୁ କେମିତି ଗ୍ରହଣ କରୁଛନ୍ତି? କାରଣ ପୂର୍ବରୁ ମଧ୍ୟ ମୁଁ ଲଗାତାର ଭାବରେ ଆପଣଙ୍କୁ ଦେଖି ଆସୁଛି, ଆପଣଙ୍କର ଭିଡିଓ ଦେଖି ଆସୁଛି। ସାନଲିସାଙ୍କୁ କ'ଣ କହିବେ?
ମୋର କୌଣସି ହାତ ନାହିଁ। ଯେମିତିକି ମୁଁ ଆରମ୍ଭରୁ ବି କହୁଛି, ମୋ ନାଁରେ ଯଦି କିଏ କଣ କରିବ, ମୁଁ କଣ କରିପାରିବି ସେଥିପାଇଁ ମୁଁ ଜାଣିନାହିଁ। ଯେମିତି ମୁଁ ଆପଣଙ୍କୁ କ୍ଲିୟରଲି କହୁଛି ଯେ କଣ୍ଟାବାଞ୍ଜିରେ ଯୋଉଦିନ ପ୍ରଥମ ଦିନ ଆମର ସିନେମା ରିଲିଜ ହେଲା ମାଇଣ୍ଡ ଗେମ୍, ସେଟା ଓଡିଆରେ ଲାଗିଥିଲା ସେଠି ବୋଲି ସେଠି ଲୋକ ଦେଖିଲେ ନାହିଁ। ତାର ବି ଭିଡିଓ ଅଛି ୟୁଟ୍ୟୁବରେ, ଆପଣ ଦେଖିପାରନ୍ତୁ। ତାକୁ ବିରୋଧ କରିଦେଇଥିଲେ, ମାନେ ମାଇଣ୍ଡ ଗେମ୍କୁ ବି ବିରୋଧ କରିଥିଲେ। ମାନେ ଏମିତି ନାହିଁ କି ମତେ ସେମାନେ ବିରୋଧ କରିନାହାନ୍ତି। ମତେ ବି, ମନୋଜ ମିଶ୍ର ମାଇଣ୍ଡ ଗେମ୍କୁ ବି ସେମାନେ ବିରୋଧ କରିଥିଲେ। ମୁଁ ସେଥିରେ କଣ କରିପାରିବି? ମୁଁ ସେଟା ବୁଝିପାରୁନାହିଁ। ଆକ୍ଚୁଆଲି ପ୍ରୋବ୍ଲେମ କଣ ହେଇଛି ବର୍ତ୍ତମାନ, ଆମର ଯୋଉ ସିଷ୍ଟମ ନାହିଁ କି ସିନେମାର ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ସେମାନେ ଏମିତି କରିଦେଇଛନ୍ତି ଯେ ଆମେ ନିଜେ ନିଜ ଭିତରେ କେମିତି ଲଢିଯିବା।
ଆମେ ଦୁଇ ଜଣ ଖାଲି ଦାଦା ଚାହିଁବା ତାହେଲେ ହବନି, ମାନେ ସମସ୍ତଙ୍କୁ ବସିକି ଏଠି ଆପଣଙ୍କୁ ବାହାରିକି ଆସିବା ପାଇଁ ପଡିବ ଦାଦା। କାଲି ବି ମୁଁ ରେସପେକ୍ଟର ସାଙ୍ଗରେ କହିଥିଲି, ଆଜି ବି କହୁଛି, କିନ୍ତୁ
ଆରେ ମୋ ମା ଟା ମୋ ପାଇଁ ବଡ ବର୍ତ୍ତମାନ।
ଠିକ ଅଛି, ଆପଣ ଟିଭି ମାଧ୍ୟମରେ ଏଇ ଅପିଲ କରିପାରିବେ କି?
ଆପଣ ଏକ ମିନିଟ, ଏକ ମିନିଟ ଆଙ୍କର ଭାଇ, ଟିକେ ଗୋଟେ ମିନିଟ। ମତେ କୁନା ତ୍ରିପାଠୀ ଫୋନ କରିକି ଡାକିଲେ ସେଦିନ। ତାଙ୍କୁ ମୁଁ କହିଲି ମୋର ମାଙ୍କର ଦେହ ଖରାପ ଅଛି, ମୁଁ ଯାଇପାରିବିନି। ବାକି ମାନେ ସମସ୍ତେ ମୋ ନାଁରେ ବଦନାମ କଲେ।
ସେଇଭଳିଆ କଥା ହଉଛି।
ଯେତେବେଳେ ଆପଣ ବ୍ୟାନ୍ ହେଲା, ଆମେ ସ୍ୱର ଉଠେଇଥିଲୁ, ଆମେ ଏପର୍ଯ୍ୟନ୍ତ ସ୍ୱର ଉଠୁଛୁ। ବ୍ୟାନ୍ଟା ଭୁଲ। ମନୋଜ ମିଶ୍ର କେବଳ ପଶ୍ଚିମାଞ୍ଚଳ ସୀମାବଦ୍ଧ ନୁହଁ। ସେ ଯୋଉ ପଇସା ଲାଗିଛି ଆପଣଙ୍କ ଫିଲ୍ମରେ, ଶୁଣନ୍ତୁ, ଯୋଉ ପିଲାଟି ଲଗେଇଛି ପଇସା, ସେ ମୋର ରିଲେସନ, ମୋ ଛାତ୍ର, ସେ କୋଟି କୋଟି ଟଙ୍କା, ତା ପ୍ରତି ଆମର ଦୟା ନେଉଛି। ସେଥିରେ ସେଇଟା ବଡ଼ କଥା ନୁହେଁ। କିନ୍ତୁ ଇଏ ଯୋଉ ସଂକୀର୍ଣ୍ଣ ମାନସିକତା ଚାଲିଛି, ପ୍ରଥା ଯୋଉ ଫିଲ୍ମ ଚାଲିଲା, ରାମ ଫିଲ୍ମ ବିରୋଧରେ କୋଉଠି ଆରମ୍ଭ ହେଲା? ଖାଲି ବ୍ୟାନ୍ କଣ କରାହେଲା? ସେ କିଏ ବ୍ୟାନ୍ କଲେ?
ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, ସାନଲିସା ଚାହୁଁଛନ୍ତି କି ଯେଉଁ ଚାରି ଜଣ ପାଞ୍ଚ ଜଣ ପୋଷ୍ଟର ଚିରିଛନ୍ତି ବା ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଆପଣ ଅପିଲ କରନ୍ତୁ କି ଅନ୍ୟ ଜାଗାରେ ପୋଷ୍ଟର ଚିରା ନଯାଉ, ସାନଲିସାଙ୍କ ପିକ୍ଚରକୁ ସମର୍ଥନ କରାଯାଉ।
ଚାହୁଁଛ ତ କୁହ।
ଏଇ ଆହ୍ୱାନ ଦେବେ କି ଆପଣ?
ସେଇ ମ୍ୟାଟରରେ ସେ ଇନଭଲଭ ନାହାନ୍ତି। ସେ ଏଠି ଆସିବେ ଫାଷ୍ଟ।
ସାନଲିସା, କହିବା ପାଇଁ ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ।
ମୁଁ ଏଥିରେ ଇନଭଲ୍ଭ ନାହିଁ। ଯିଏ ଯୋଉ କାମ କରୁଛି ତାକୁ ଆଇନ ଅନୁସାରେ ତାକୁ ଦଣ୍ଡ ମିଳିବା କଥା। ହେଲା।
ଏମିତି ଏମିତି କହିଦେଲେ ହବନି।
ଆଉ କଣ କହିବି?
ଏଠି କୁହନ୍ତୁ। ଯୋଉ ଚାରି ଜଣଙ୍କୁ
ଆଉ କଣ କହିବି? ଆଉ କଣ ଯାଇକି ତାକୁ ବାନ୍ଧି ଦେଇକି ଇଏ କରିବି ନା କଣ? ମୁଁ ବୁଝିପାରୁନି, କଣ ଛୋଟ ଛୁଆ ଭଳିଆ କାହିଁ ହଉଛ ତମେ ସନ୍ଦିତା?
ଠିକ ଅଛି, ଆଚ୍ଛା, ଛୋଟ ଛୁଆ।
ଆଉ କଣ କହିବି? ମୁଁ ତ କହିଲି ନା, ଆଉ କଣ କହିବି?
ଯଦି ମୁଁ କିଛି ଡିମାଣ୍ଡ ରଖୁଛି, ମୁଁ ଛୋଟ ଛୁଆ। ହଉ, ଠିକ ଅଛି, ମୁଁ ଛୋଟ ଛୁଆ, ମୁଁ ଛୋଟ ଛୁଆ, ମୁଁ ଯଦି ଛୋଟ ଛୁଆ, ମୁଁ କିଛି ଜାଣିନି, ଶିଖିନି, ଆପଣମାନେ ତ ଶିଖେଇବା ଦରକାର।
ଆଉ କଣ ତମେ ଡିମାଣ୍ଡ କଣ ରଖୁଛ ତମେ? ତମେ ଆଉ କଣ ଡିମାଣ୍ଡ ରଖୁଛ? ମୁଁ ତମକୁ କହିଲି ତମେ ତମକୁ ତ ହଇରାଣ କଲେ ତମର ସିଷ୍ଟମ ବାଲା ସବୁ, ତମକୁ ତ ତମର ସିଷ୍ଟମ ହଇରାଣ କଲା ତମକୁ ତ ତମର କଣ
ଦାଦା, କଣ ଚାହୁଁଛନ୍ତି ମୁଁ ଆକ୍ଚୁଆଲି ବୁଝିପାରୁନି।
ମୁଁ ଏଇଆ ଚାହୁଁଛି ଯେ
ଆପଣଙ୍କର ମେନ୍ ଟାର୍ଗେଟଟା କଣ? ଆପଣ କଣ ଚାହୁଁଛନ୍ତି? ଆପଣଙ୍କର ମତେ ଲାଗୁଛି କିଛି ଅଲଗା ଇଏ ରହିଛି। ଆପଣ ମତେ ବ୍ଲେମ କରୁଛନ୍ତି।
ଶୁଣ, ମୁଁ ଯଦି ଏବେ ସବୁ କରିବି
କାଲି ଏଠି ପ୍ରଣୟ ଜେଠିଙ୍କୁ, କାଲି ଗୋଟେ ସେଠି ଚ୍ୟାନେଲରେ ପ୍ରଣୟ ଜେଠିଙ୍କୁ କହିଦେଲେ ଦଲାଲ ବୋଲି। ମତେ ତ ଲାଗୁଛି ଆପଣ ଗୋଟେ ସାଉଥ ଇଣ୍ଡଷ୍ଟ୍ରିର ଦଲାଲ ବୋଲି। ସେ କଣ ଦଲାଲ? ସେ ମୋ ମୁଭି ପ୍ରଥା ଟିମ ର ଗୋଟେ ମେମ୍ବର। ମୋ ଟିମ ମେମ୍ବରରେ କେହି କିଛି କହିବ, ମୁଁ ଶୁଣି ପାରିବିନି। ଆପଣ ଗୋଟେ ଦଲାଲ ସାଉଥ ଇଣ୍ଡଷ୍ଟ୍ରି। ମତେ କହୁଛନ୍ତି ମୋ ସିନେମା ନ୍ୟାସନାଲ ଲେଭେଲର ବନିନି। ଆପଣ କପି ମୁଭି ବନଉଛନ୍ତି। କଣ ଗୋଟେ ହାଇ କ୍ରିଷ୍ଣା ମୁଭି ବନେଇଥିଲେ, ସେଇଟା କଣ ଗୋଟେ କୋରିଆନ ମୁଭିର କପି ନୁହେଁ? ଆପଣ ଇଣ୍ଡଷ୍ଟ୍ରି ପାଇଁ ଆପଣ ଆଣନ୍ତୁ story, ମୁଁ ଦେଖିବି।
ନାଇଁ, ସାନଲିସା, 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 ଆପଣ ହିଁ କୁହନ୍ତୁ ତାହେଲେ ସମାଧାନ ହେବ କେମିତି?
ସମାଧାନ ସେ ଏଠୁ ସେ ଗାତ ଭିତରୁ ବାହାରିକି ଆସିକି ତାଙ୍କୁ ଟଣା ଓଟରା କରିକି ଗାତ ଭିତରୁ ବାହାର କର, ଆଣିକି ଏଇଠି ବସାନ୍ତୁ ସମସ୍ତଙ୍କ ସାଙ୍ଗରେ।
ସେ କଣ କହୁଛନ୍ତି କୁହନ୍ତୁ।
ସବୁଠୁ ସବୁ ମାଇଣ୍ଡ ଗେମ୍ ନା, ସେ ମାଇଣ୍ଡ ଗେମ୍ ସେ କରୁଛନ୍ତି। ତାଙ୍କର ଯୋଉ ମାଇଣ୍ଡ ଗେମ୍ ଟା ବନେଇଛନ୍ତି, ସେ ମାଇଣ୍ଡ ଗେମ୍ ର ମୂଳ ମାନେ ଇଏ ସେ ନିଜେ।
ମନୋଜ ବାବୁ, ଯଦି ସାନଲିସା ଯେଉଁ ସବୁ ଅଭିଯୋଗ ଆଣୁଛନ୍ତି
ନଥିଲେ କଣ?
ପ୍ରଶ୍ରୟ ଦେବାଟା ଭୁଲ ନୁହେଁ, ଖାଲି କରେଇବାଟା ଖାଲି ନା, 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 ମୁଁ ମର୍ଡର କରିକି ମୁଁ ଜଣଙ୍କୁ ମାରି ଦେଇକି ଆସିବି, ହେଲା?
ଏଇ ଯୋଉ ଏଇ ଯୋଉ ଅର୍ଗାନିଷ୍ଟ ଯୋଉ ଭାବ ନାହିଁ କି ସମସ୍ତଙ୍କର? ତମର ସିନେମା କାଲି ବାକି କେତେ କେତେ ଟିକେଟ ବିକ୍ରି
ସେଟା ମର୍ଡର। କିନ୍ତୁ ମତେ ଯିଏ ପଇସା ଦେଇଥିବ, ସେ କଣ
ସାନଲିସା, ଟିକେ ଟିକେ, ମନୋଜ ବାବୁ, ସାନଲିସାଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ, ଆପଣ ନିଜେ ହିଁ କହୁଥିଲେ ମୋ ସାନ ଭାଇ ଭଳି, ତାହେଲେ ଏଇ ଅଭିଯୋଗ ସାନଲିସା କାହିଁକି ଆଣୁଛନ୍ତି ଆପଣ ମନେ କରୁଛନ୍ତି?
ତାହେଲେ ସେ ଯେତେବେଳେ ମୁଁ ତାଙ୍କୁ ଦାଦା ଦାଦା କହିକି ହେଲ୍ପ ମାଗୁଥିଲି, ସେତେବେଳେ ସେ କୋଉଠି ଗାୟବ ଥିଲେ? ସେତେବେଳେ ସେ କଣ ଗୋଟେ ଭାଇର କର୍ତ୍ତବ୍ୟ ନୁହେଁ ଭଉଣୀକୁ ଗାଇଡ କରିବା?
ନାଇଁ, ସାନଲିସା ତାହେଲେ କାହିଁକି ଗୋଟେ କାରଣ ତ ଥାଇପାରେ।
ମତେ କହୁଛନ୍ତି ଛୋଟ ଛୁଆ, ତ ଗୋଟେ ବଡ ଭାଇ ହିସାବରେ କଣ ଛୋଟ ଭଉଣୀକୁ ଏଇ ଇଣ୍ଡଷ୍ଟ୍ରିରେ ଏଇ ସବୁ ଜିନିଷ ବତେଇବା ଜରୁରୀ ନଥିଲା? ସେତେବେଳେ ନଥିଲା। ଏବେ ସବୁ ଜିନିଷ ଯେତେବେଳେ ଆସିକି ପଦାରେ ପଡିଲା, ସେତେବେଳେ ଦରକାର ପଡିଲା ତାଙ୍କୁ।
ମତେ କିଛି ଦରକାର ନାହିଁ ତମର ଏଇ ଯୋଉ ବ୍ୟବହାର।
ସେ ନିଜେ ସେ ନିଜେ ଆଜି କହୁଥିଲେ, ଏବେ ଆଉ ଗୋଟେ ଘରୋଇ ଚ୍ୟାନେଲରେ ସେ କହୁଥିଲେ କି ୟାକୁ ଫସଉଛନ୍ତି।
ନାଇଁ, କିଛି ଦରକାର ନାହିଁ। ତମେ ମୁଁ ଯଦି ଦଲାଲ, ମୁଁ ଯଦି